ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱରଠାରେ ଭାରତ ବନ୍ଦ ଡାକରା ସଫଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଦିଆଯାଇଥିବା ଭାରତ ବନ୍ଦକୁ କଂଗ୍ରେସ ଦଳଗତ ଭାବେ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଛି। ସକାଳଠାରୁ ସମସ୍ତ ମାର୍କେଟ ସ୍ୱାଭାବିକ ଥିବାବେଳେ ଟ୍ରେନ୍ ଚଳାଚଳରେ ବ୍ୟାଘାତ ଘଟିଥିଲା। ତେବେ ଭାରତ ବନ୍ଦ ଡାକରାକୁ ଦଳଗତ ଭାବରେ ପିକେଟିଂ ପରେ କିଛି କିଛି ଜାଗାମାନଙ୍କରେ ଦୋକାନ ବଜାର ବନ୍ଦ ରହୁଥିବା ଦେଖିବାକୁ ମିଳିଛି। ସକାଳ 9ଟା 30 ମିନିଟ୍ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ବଜାରମାନଙ୍କରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ସମୂହ ବନ୍ଦ କରିଛନ୍ତି। ସ୍କୁଲ, କଲେଜ, ବ୍ୟାଙ୍କ ଭଳି ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେହିପରି ବ୍ଲକ, ତହସିଲ, ଟ୍ରେଜେରୀ, କୋର୍ଟ, କୃଷି ବିଭାଗ, ରେଜିଷ୍ଟ୍ରି ଅଫିସ ସହିତ ସମସ୍ତ ଅଫିସ ମଧ୍ୟ ବନ୍ଦ ରହିଥିଲା। ଏହି ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ରିୟାଜ ଖାଁ, ରାଜୀବ ପରିଡ଼ା, ସୁଦାମ ପାତ୍ର, ଦିଲ୍ଲୀପ ପରିଡ଼ା, ତୃପ୍ତିରାଣୀ ମହାନ୍ତି, ଈଶାନୀ ଷଡ଼ଙ୍ଗୀ ପ୍ରମୁଖ ସର୍ବଦଳୀୟ ନେତା ଓ କର୍ମୀମାନେ ବନ୍ଦ କରିବାରେ ସଫଳ ହୋଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।